ହାଏ, ସକାଳୁ ଉଠିକି ବ୍ରସ୍ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଦେନ୍ ମୁଁ ଏଠି ଖାଇ ଦେଇଥିଲି ଚୁଡ଼ା ସନ୍ତୁଳା। କ୍ୱାଣ୍ଟିଟି ଦେଖିକି ହସିବନି, କାରଣ ମୋର ଯେତିକି ଇଚ୍ଛା ମୁଁ ସେତିକି ଖାଇବି। କାଳେ ଘରେ କହିବେ କିଛି କାମ କରୁନି ବୋଲି ବସିକି ଖାଉଛି, ସେଇଥିପାଇଁ ମସଲାକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏତେ ବଡ଼ କାମଟା କରିଛି ମାନେ ନିହାତି 8-15 ଦିନ ଖଣ୍ଡେ ଶୋଇବି। ଇଏ ଗୋଟେ ପିଲା ସଜ ହବ, ଜଣେ ତାର ଫଟୋ ଉଠେଇବ। ସାତ ତଳ ପଙ୍କରୁ ପଦ୍ମ ଆଣିଲା ଭଳିଆ 2 କିଲୋମିଟର ମୋତେ ପଠେଇଛନ୍ତି ଏଇ ସେନ୍ତେରା ଫୁଲଟା ଆଣିବା ପାଇଁ। ଇଏ ଗୋଟେ ପିଲା, ତାକୁ କିଛି କାମ ଦିଆହେଇନି ତ, ସେଇଥିପାଇଁ ଯେତିକ ଲିପଷ୍ଟିକ୍ ଥିଲା ତାକୁ କେଞ୍ଚି କେଞ୍ଚି ଗୋଟେ ଯାତ୍ରା ଲଗେଇଛି। ଆଉ ବିଶ୍ୱାସ କରିବେନି, ସନ୍ଧ୍ୟାବେଳେ ବାହାରିଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ କେତେ ଖୁସିରେ। ଦେଖିଲା ବେଳକୁ ସେଠି ପହଞ୍ଚିଲା ବେଳକୁ ଗୁପଚୁପ୍ ଶେଷ। କାହାର ହୃଦୟ ଦି ଖଣ୍ଡ ହୁଏ, କିନ୍ତୁ ମୋର ଏଇଠି ପୁରା ଚାରି ଛଅ ଖଣ୍ଡ ହେଇଯାଇଛି।
ଡିପ୍ରେସନ।
ଦେନ୍ ଘରକୁ ଆସିକି ବନେଇଥିଲୁ ଟିକେ ଝାଲମୁଢ଼ି। ମୋ ମମି ଏଠି ମକା ଛାଣିବାରେ ପୁରା ବ୍ୟସ୍ତ। ଝାଲମୁଢ଼ି ହବ ମାନେ ନିହାତି 10-15 ପ୍ରକାର ଟିକେ ମିକ୍ସ ନହେଲେ କ'ଣ ଭଲ ଲାଗିବ କି? ଘରେ ଯେତିକି ଯାହା ବି ସବୁ ଥିଲା, ତାକୁ ସବୁ ମିକ୍ସ ମାକ୍ସ କରି ଦେଇକି ଆମର ଏଇଠି ପ୍ରସ୍ତୁତ ହେଇଯାଇଥିଲା ଝାଲମୁଢ଼ି। ଇଏ ହେଉଛି ଆମ ଘରର ସବୁଠାରୁ ମେନ୍ ଲୋକ, ଯିଏକି ଟେଷ୍ଟ କରି କହିବ କେମିତି ଲାଗୁଛି। ଓ ମାଇ ଗଡ୍! ଫାଇନାଲି ଆମ ମେନ୍ ଲୋକଙ୍କୁ ଟେଷ୍ଟ ଲାଗିଛି ମାନେ ନିହାତି ଟେଷ୍ଟ ହେଇ ହିଁ ଥିବ।
ଆଚ୍ଛା।
ପୁଣି ଆମେ ଦେଖାବା ନେକ୍ସଟ ମସଲାଦାର ଆଣ୍ଡ ମଜାଦାର ମିନି ବ୍ଲଗ୍ ସହିତ। ସୋ ଆଜି ପାଇଁ ଏତିକି ରହୁଛି, ବାଏ।